ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିସାରେ 2008ରୁ ସେ ଭୁବନେଶ୍ୱରରେ ରହିଆସୁଛନ୍ତି। ଏବେ ଭୁବନେଶ୍ୱର ଛାଡ଼ିବାକୁ ତାଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛି। ତୁରନ୍ତ ପାକିସ୍ତାନ ଫେରିଯିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କିଛିଦିନ ହେଲା ତାଙ୍କ ଭିସା ଅବଧି ଶେଷ ମଧ୍ୟ ହୋଇଯାଇଥିଲା ଏବଂ ଗତ ଫେବୃଆରୀ 26ରେ ଭିସା ଅବଧି ବଢ଼ାଇବାକୁ ସେ ଆବେଦନ କରିଥିଲେ। ଓଡ଼ିଶାରେ ଜଣେ ମୁସଲିମ ଯୁବକଙ୍କୁ ପ୍ରେମ ବିବାହ କରି ସେ ଭୁବନେଶ୍ୱରରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ରାଜଧାନୀରେ ଏସି ଫିଟର ଭାବରେ କାମ କରନ୍ତି। ଏବଂ ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଯାହାକୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରିଦିଆଯାଇଛି ଫେରିଯିବା ପାଇଁ ପାକିସ୍ତାନକୁ। ନିରଦ ପଟ୍ଟନାୟକ ଅଛନ୍ତି ମୋର ବରିଷ୍ଠ ସହଯୋଗୀ। ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, ଇଏ ଯେତେବେଳେ ଆମେ କହୁଛେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି ଏବଂ ବର୍ଷେ ଦୁଇ ବର୍ଷ ନୁହେଁ, ଦୀର୍ଘ 17-18 ବର୍ଷ ହେଲାଣି ସେ ରହିଆସୁଛନ୍ତି 2008ରୁ ଯଦି ଦେଖାଯିବ। ତେଣୁ ଭିସା ଅବଧି ତାଙ୍କର ଯେଉଁ ରହିଛି, ଦୀର୍ଘମିଆଦୀ ଭିସାରେ ରହୁଥିଲେ, ଯେହେତୁ ଲାପ୍ସ କରିଯାଇଛି, ତାକୁ ଆହୁରି ବଢ଼ାଇବା ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ଏଥିରେ ତ ଏବେ ବର୍ତ୍ତମାନ ହେଇପାରିବନି। ତେଣୁ କୌଣସି ପ୍ରକାର ଆପଣ ଯୋଗାଯୋଗ କରିପାରୁଛନ୍ତି କି ତାଙ୍କ ପରିବାର ସହିତ, ନା ପୋଲିସ ପକ୍ଷରୁ କେବଳ ଇଏ ସୂଚନା ମିଳିଛି? କ'ଣ ରହିଛି ଏ ବାବଦରେ ଅଧିକ ଖବର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ତାଙ୍କ ପରିବାର ସହିତ ଆମେ ଯଦି ଯୋଗାଯୋଗ କରିବା ତାହେଲେ କିଛି ବି ଅଘଟଣ ଘଟିଯାଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିଥିଲେ ମଧ୍ୟ ସେଟାକୁ ପହଞ୍ଚିବାକୁ ଆମେ ଉଚିତ ମଣୁନାହୁଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କୁ ବର୍ତ୍ତମାନ ଆଇବିର ଅଧିକାରୀମାନେ ମହିଳାଙ୍କୁ ଗତକାଲି ନୋଟିସ୍ ଜାରି କରିଥିଲେ। ପୋଲିସ ଗୃହ ବିଭାଗ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଯେହେତୁ ଭାରତ ସରକାର ଚାହୁଁଛନ୍ତି ଯିଏ ଯେଉଁଠି ଭିସା ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଯଦି କେହି ରହିଛନ୍ତି ଭାରତରେ ପାକିସ୍ତାନର ନାଗରିକ, ତାହେଲେ ତାଙ୍କୁ ତାଙ୍କ ଆମ୍ବାସି ସହିତ କଥା ହେଇ ସିଏ ତାଙ୍କ ଦେଶକୁ ଫେରିଯିବାକୁ 2 ଦିନ ଭିତରେ ତାଙ୍କୁ ଦିଆଯାଇଥିଲା, ଅବଧି ଦିଆଯାଇଥିଲା। ଏଥିରେ ଓଡ଼ିଶାରେ ପ୍ରାୟ 12 ଜଣ ନାଗରିକ, ଯେଉଁ ପାକିସ୍ତାନ ନାଗରିକ ରହିଥିଲେ ବୋଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଗୃହ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ସେଥିରେ ରାଜଧାନୀରେ ମଧ୍ୟ ଜଣେ ମହିଳା ଗତ 2008 ମସିହାରୁ ଜଣେ ମୁସଲିମ ଯୁବକ ଯିଏ ଓଡ଼ିଶାର, ସିଏ ତାଙ୍କୁ ବିବାହ କରି 2008 ମସିହାରୁ ରହି ଆସୁଥିଲେ ଏବଂ ପ୍ରତି 3 ବର୍ଷରେ ଥରେ ଲେଖା ସେ ଭିସା ଅବଧି ବଢ଼ାଉଥିଲେ ଏବଂ ଗତ ଜାନୁଆରୀ ମାସରେ ତାଙ୍କର ଭିସା ଅବଧି ଶେଷ ହୋଇଯାଇଥିଲା। ସିଏ ଆହୁରି 3 ବର୍ଷ ପାଇଁ ମଧ୍ୟ ଆପ୍ଲାଇ କରିଥିଲେ। ଯେହେତୁ ଜଣେ ଭିସା ବଢ଼େଇ ପାରିବ ଏବଂ ଭିସାରେ ଅବଧି ବଢ଼େଇ ରହିପାରିବ, ତାର ସେ ନିୟମ ରହିଛି, ତେଣୁ ସେ ଭିସା ପାଇଁ ଆପ୍ଲାଇ କରିଥିଲେ। କିନ୍ତୁ ଏଥର ଯେହେତୁ ପହଲଗାମର ଯେଉଁ ଘଟଣା ଘଟିଲା, ସେଥିରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି ଯେ କୌଣସି ପାକିସ୍ତାନୀ ଭାରତରେ ରହିବେ ନାହିଁ ଏବଂ ସେମାନଙ୍କୁ ଯେଉଁମାନେ ଭିସାରେ ଆସିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ନାମ, ଗ୍ରାମ, ଠିକଣା ଏବଂ କେଉଁଠାରେ ରହୁଛନ୍ତି ସେ ବିଷୟରେ ଗୃହ ବିଭାଗ ଅବଗତ ରହିଛି ଏବଂ ତାକୁ ବାହାର କରି ସେ ଯେଉଁ 12 ଜଣ ରହିଛନ୍ତି ତାଙ୍କୁ ନୋଟିସ୍, 12 ଜଣଙ୍କୁ ବି ନୋଟିସ୍ ଜାରି କରାଯାଇଛି ବୋଲି ଯାହା ଜଣାପଡ଼ିଛି ଗୃହ ବିଭାଗ ପକ୍ଷରୁ। ଏବଂ ସେମାନଙ୍କୁ ବର୍ତ୍ତମାନ ଏକାଠି କରି କିଭଳି ଭାବରେ ପଠାଯିବ ତାର ସୁବନ୍ଦୋବସ୍ତ ମଧ୍ୟ ଯେଉଁ ରାଜ୍ୟ ସରକାର କରିଛନ୍ତି ଏବଂ ଗୃହ ବିଭାଗ ପକ୍ଷରୁ କରାଯାଇଛି। ସେମାନଙ୍କୁ ଯେଉଁ ନାଗରିକମାନେ ଅଛନ୍ତି, ସେଥିରେ ଜଣେ ମହିଳା ନାଗରିକ ରହିଛନ୍ତି ଭୁବନେଶ୍ୱରରେ। ସେ 2008 ମସିହାରେ ଯେଉଁ ଥିଲେ, ଯେଉଁ ଜାଗାରେ ଥିଲେ, ସେ ଜାଗାରୁ ତାଙ୍କୁ ଅଣାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇବିରେ ତାଙ୍କୁ ଏକ ନିବୃତ୍ତ ସ୍ଥାନରେ ରଖାଯାଇଛି ଏବଂ ତାଙ୍କୁ ଦିଲ୍ଲୀ ପଠାଯିବ। ଦିଲ୍ଲୀ ହ୍ୟାଣ୍ଡଓଭର କଲା ପରେ ଦିଲ୍ଲୀରେ ତାଙ୍କ ଆମ୍ବାସିକି ସହିତ ତାଙ୍କୁ ପହଞ୍ଚାଯିବ ଏବଂ ତାଙ୍କ ଆମ୍ବାସି ସେଠୁ ତାଙ୍କୁ ପଠାଇବା ବ୍ୟବସ୍ଥା କରିବେ, ପାକିସ୍ତାନ ପଠାଇବା ବ୍ୟବସ୍ଥା କରିବେ। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସେ ଯେହେତୁ 2008 ମସିହାରୁ ଜଣେ ଯୁବକଙ୍କୁ ବିବାହ କରି ରହିଲେଣି, ଆଇନଗତ ଯେଉଁ ରହିଛି କାର୍ଯ୍ୟ ରହିଛି, ଆଇନଗତ କାର୍ଯ୍ୟ ସେ ସମ୍ପାଦନ କରିନାହାନ୍ତି, ବିବାହ ଯେଉଁ ରେଷ୍ଟି ବିବାହ କରିନାହାନ୍ତି, ରେଷ୍ଟି ବିବାହ ପରେ ଯେଉଁ ସରକାରଙ୍କର ଅନୁମତି ନେବା କଥା ସେ ଅନୁମତି ସେ ନେଇନାହାନ୍ତି, ତେଣୁ ତାଙ୍କୁ ପାକିସ୍ତାନ ହିଁ ଫେରିବାକୁ ପଡ଼ିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ଇତିଶ୍ରୀ।
ବିଲକୁଲ, ଆମେ ଶୁଣିନେବା ଆମେ ନିରଦ ଯାହା ଆପଣ କହୁଥିଲେ ଏବଂ ମନ୍ତ୍ରୀ ବାବଦରେ କ'ଣ କହୁଛନ୍ତି ଆଇନ ମନ୍ତ୍ରୀ, ସେ ବାବଦରେ ଟିକେ ଶୁଣିନେବା।
ଚନ୍ଦନ ଯାତ୍ରାରେ ଯେଉଁ ଗତ ଥରର ବିଶୃଙ୍ଖଳା ସେ କଥା ଏଥର ହେବ ନାହିଁ ବୋଲି ସେଥିପାଇଁ ଯେଉଁ ବାଣ ଫୁଟା ଇତ୍ୟାଦି ଇତ୍ୟାଦି ଯାହା ଯେଉଁଥିରେ ବିଶୃଙ୍ଖଳା ସୃଷ୍ଟି ହୁଏ ସେଗୁଡ଼ାକୁ ସବୁ ବନ୍ଦ କରାହେଇଛି ଏବଂ ସେ କଥା।
ଏବଂ ଏବଂ ଆଇନ ମନ୍ତ୍ରୀ କିଛି ଅନ୍ୟ ଖବରରେ କହୁଥିଲେ, କିନ୍ତୁ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖିଛେ, ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଏ ବାବଦରେ କହିଛନ୍ତି, ଭାରତ ସରକାରଙ୍କର ଯାହା ରହିଛି ତାକୁ ମଧ୍ୟ ଓଡ଼ିଶାରେ ମଧ୍ୟ ତାକୁ ମାନାଯାଉଛି ବା ତାକୁ କରାଯିବ, ସେଭଳି ପଦକ୍ଷେପ ନିଆଯିବ।
ସଫଳତାର ସହିତ ଏବଂ ସୁଚାରୁ ରୂପେ ହେବ।
ସାର୍, ଆଉ ଗୋଟିଏ ଯାନିଯାତ୍ରା ଆସୁଛି, ରଥଯାତ୍ରା ଅଛି ଆଗକୁ, ଏବଂ ଏପଟେ ଆମର ଯେଉଁଭଳି ଭାବରେ ଘଟଣା ଘଟିଛି ଆତଙ୍କବାଦୀ ପର୍ଯ୍ୟଟନ କ୍ଷେତ୍ରରେ, ରଥଯାତ୍ରା ମଧ୍ୟ ରହିଛି, 12 ଜଣ ପାକିସ୍ତାନୀ ଓଡ଼ିଶାରେ ଥିବା କଥା ସୂଚନା ଆସୁଛି, କ'ଣ?
ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି।